ନମସ୍କାର, ଦୁର୍ଗମ ଓଡିଶା ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଉପର ସୁନ୍ଦର ଭିତର ଫମ୍ପା, ପୋଲ ମରାମତି ନାଁରେ 70 ଲକ୍ଷ ଟଙ୍କା ଚଳୁ, ମାଲେମାଲ ହୋଇଛନ୍ତି ଠିକାଦାର ଓ ସରକାରୀ ବାବୁ। ମୟୂରଭଞ୍ଜ କୁଳିଅଣା ବ୍ଲକ ମାରତାଣ୍ଡି ପଞ୍ଚାୟତରୁ ଆସିଲା ନିମ୍ନମାନର ପୋଲ ନିର୍ମାଣ ଅଭିଯୋଗ। ଉପାନ୍ତ ଇଲାକାରେ ବିକାଶ ବାଟବଣା, ଗାଁକୁ ଯିବାକୁ ରାସ୍ତାଟିଏ ନଥିବା ବେଳେ ସ୍ୱପ୍ନ ପାଲଟିଛି ବିଦ୍ୟୁତ ବ୍ୟବସ୍ଥା। ମେଡିକାଲକୁ ଯିବାକୁ ଖଟିଆ ହିଁ ପାଲଟିଛି ଭରସା। ଯୋଜନାଠୁ ବହୁ ଦୂରରେ ନିୟମଗିରିର 30ରୁ ଅଧିକ ଡଙ୍ଗରିଆ ପରିବାର। ସ୍ୱାଧୀନତାର 7 ଦଶନ୍ଧି ପରେ ବି ପଡ଼ିନି ବିକାଶର ପଦଚିହ୍ନ। ସଦର ମହକୁମାକୁ ଯିବାକୁ ହେଲେ ସାହା ଅଣଓସାରିଆ ସଂକୀର୍ଣ୍ଣ ମାଟି ରାସ୍ତା। ଆଜି ବି ଅବହେଳିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତର ବଡ଼ଯୋଡ଼ା ଗାଁ। ନାହିଁ ନାହିଁରେ ବିକାଶ, ମୌଳିକ ସୁବିଧାରୁ ବଞ୍ଚିତ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ, ସରୁନି ଦୁର୍ଗମବାସୀଙ୍କ ଦୁଃଖ। ସୀମାନ୍ତବାସୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। କୋରାପୁଟ ଜିଲ୍ଲାରୁ ଆସିଲା ବିକାଶର ବାସ୍ତବ ଚିତ୍ର। ଅନ୍ଧାରରେ ସ୍ୱାଭିମାନ ଖୋଜୁଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ମାଲକାନଗିରି ଯୋଡ଼ା ପଞ୍ଚାୟତର ପୋଡ଼ଖାଇ ଗାଁରେ ବିଜୁଳି ସାତ ସପନ। ଅନ୍ଧାର ହେବା ପରେ ଭୟରେ ଜୀବନ କାଟନ୍ତି ଅଞ୍ଚଳବାସୀ। ଦେଖିବା ସମ୍ପୂର୍ଣ୍ଣ ଖବର। ପୋଲ ମରାମତି ନାଁରେ 17 ଲକ୍ଷ ଟଙ୍କା ଚଳୁ, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ କୁଳିଅଣା ବ୍ଲକ ମାରତାଣ୍ଡି ପଞ୍ଚାୟତରୁ। ନିମ୍ନମାନର କାମ ପାଇଁ 2019ରେ ମରାମତି ହୋଇଥିବା ପୋଲ ଏବେ ଧୋଇ ହୋଇଯାଇଛି। ଗ୍ରାଉଣ୍ଡ ଜିରୋ ଦେଖନ୍ତୁ ଏ ରିପୋର୍ଟ।
ଉପର ସୁନ୍ଦର ଭିତର ଫମ୍ପା, ପୋଲ ମରାମତି ନାଁରେ 17 ଲକ୍ଷ ଟଙ୍କା ଚଳୁ। ମୟୂରଭଞ୍ଜ କୁଳିଅଣା ବ୍ଲକ ମାତରାଣ୍ଡି ଏବଂ ବେତନା ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ପୋଲ ଉପରେ ଟିକେ ନଜର ପକାନ୍ତୁ। 2019ରେ ଆଇଟିଡିଏ ପକ୍ଷରୁ 17 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲର ମରାମତି ହୋଇଥିଲା। ହେଲେ ଏବେ ପୋଲର ତଳ ଅଂଶ ସମ୍ପୂର୍ଣ୍ଣ ଧୋଇଯାଇଛି। କୌଣସି ମୁହୂର୍ତ୍ତରେ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାର ଭୟ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ITD ଡିପାର୍ଟମେଣ୍ଟର ଯନ୍ତ୍ରୀ ଆଉ ଠିକାଦାରମାନଙ୍କର ତାଙ୍କର ଯେଉଁ ମଧୁଚନ୍ଦ୍ରିକା ଫଳରେ ଆଜି ଏଇଭଳିଆ ପରିସ୍ଥିତି ମାରାନ୍ତାଣ୍ଡି ଗାଁର ଲୋକମାନେ ଆଜି ତାହାର ଭୋଗୁଛନ୍ତି।
2019ରେ ରିପେୟାରିଂ କାମ ହେଇଥିଲା। ବର୍ଷା ନ ପୂର୍ବରୁ ପୋଲଟା ଭୁଷୁଡ଼ି ଗଲା ସାମାନ୍ୟ ବର୍ଷାରେ। ଆମେ ଆଶା କରୁଛୁ ଏ ପୋଲଟା ଯେମିତି ଭଲ ଭାବରେ କାମ ହଉ।
ଫାଷ୍ଟରେ ଆପ୍ରୋଚ୍ ରୋଡ଼ ଥିଲା, ଆପ୍ରୋଚ୍ ପୋଲ ପର୍ଯ୍ୟନ୍ତ କରିଥିଲେ ହୁଏତ ଭାଙ୍ଗି ନଥାନ୍ତା। ବର୍ତ୍ତମାନ ତଳ ପରସେଣ୍ଟ ପାଇପ୍ର ତଳ ପରସେଣ୍ଟ ବି ପାଣି ଯାଉଛି, ଉପର ଆଡ଼ୁ ପୁରା ଭଙ୍ଗଳ ହେଇଯାଇଛି। କେତେବେଳେ କେଉଁ ମୁହୂର୍ତ୍ତରେ ପୋଲଟା ଭାଙ୍ଗି ଭୁଷୁଡ଼ି ପଡ଼ିବ, ସେଇଟା ବହୁତ କଷ୍ଟଦାୟକ।
ଏହି ପୋଲ ଉପରେ 10ଟି ଗାଁର ଲୋକେ ନିର୍ଭର କରୁଥିବା ବେଳେ ପ୍ରତିଦିନ ଏହି ପୋଲ ଉପରେ ଯାତାୟାତ କରେ ଅନେକ ଗାଡ଼ି। ଯଦି କୌଣସି ଦୁର୍ଘଟଣା ଘଟେ ତେବେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସେପଟେ ଅଳ୍ପ ବଜେଟ୍ ଯୋଗୁଁ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବା କହିଛନ୍ତି ପ୍ରକଳ୍ପ ଅଧିକାରୀ ବସନ୍ତ କୁମାର ସେଠୀ। ବଡ଼ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ପୋଲ କ'ଣ ଗୋଟେ ରିପେୟାର ହେଇଥିଲା ଆଉ ଅଧା ରହିଗଲା। ସେ ବଡ଼ ପୋଲଟା ସେଇଟା ତ ସେମିତି ସେ ଯୋଉ ପଟଟା ରିପେୟାର ହେଇନଥିଲା ସେଇପଟ ପୁଣି ଏବେ ଖାଇଗଲା। ଆଉ ତାକୁ କୁହାହେଇଛି କ'ଣ କେମିତି ଏଷ୍ଟିମେଟ୍ କରିବ, କେତେ କ'ଣ କରିହବ।
ଏଇ ଯେଉଁ ପୋଲଟା ଯଦି ନ ହୁଏ ଆଉ ଆମେ ଯେଉଁ ସବୁ ଦାବି କରିଛୁ ସେଇ ଦାବି ଯଦି ପୂରଣ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ। ଆଉ ପୁଣି ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ଆମେ ଭୋଟ ବର୍ଜନ କରିବୁ ବୋଲି ସଂକଳ୍ପବଦ୍ଧ କରିଛୁ।
ନିମ୍ନମାନର କାମ ପାଇଁ ପ୍ରତିବର୍ଷ ପୋଲର ମରାମତି କରିବାକୁ ପଡୁଛି। ଆଉ ମାଲେମାଲ ହେଉଛନ୍ତି ସରକାରୀ ବାବୁ ଓ ଠିକାଦାର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମାତରାଣ୍ଡି ପଞ୍ଚାୟତର ଲୋକେ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିକାଶର ପାଦ ପଡ଼ିନାହିଁ ନିୟମଗିରିର ବଣ୍ଡେଲି ଗାଁରେ। ଗାଁକୁ ଯିବାକୁ ହେଲେ ଆଜି ବି ଦୁର୍ଗମ ପାହାଡ଼ ଚଢ଼ି 8 କିଲୋମିଟର ଯିବାକୁ ପଡ଼େ। ପାହାଡ଼ ମଝିରେ ଥିବା ଗାଁରେ ବିଜୁଳି ଆଲୁଅ କ'ଣ ଲୋକେ ତାହା ଜାଣନ୍ତି ନାହିଁ। 30ରୁ ଅଧିକ ଡଙ୍ଗରିଆ ଏହି ଗାଁରେ ରହୁଥିଲେ ବି ସେମାନଙ୍କ ବିକାଶ ଲାଗି ରହିଥିବା ସ୍ୱତନ୍ତ୍ର ସଂସ୍ଥା ଏଠି ନିଷ୍କ୍ରିୟ।
ଗାଁରେ ବିକାଶ ବାଟବଣା। ନିୟମଗିରି ପାହାଡ଼ ମଝିରେ ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବିଜୁଳି ଆଲୁଅ କ'ଣ ଲୋକେ ଜାଣିପାରିଲେ ନାହିଁ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ଦୁର୍ଗମ ଗାଁ ବଣ୍ଡେଲି। ଗାଁକୁ ଯିବାକୁ ହେଲେ କୁର୍ଲି ପଞ୍ଚାୟତଠାରୁ ପ୍ରାୟ 8 କିଲୋମିଟର ନିୟମଗିରି ପାହାଡ଼ ଚଢ଼ି ଯିବାକୁ ପଡ଼େ। ଗାଁରେ ରୁହନ୍ତି 30ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ପରିବାର। ଏମାନଙ୍କ ବିକାଶ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ବିକାଶ ଏଠାରେ କେତେ ପହଞ୍ଚିଛି ଲୋକମାନଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ବିକାଶ ତ ଦୂରର କଥା, ଆଜି ଯାଏଁ କୌଣସି ପ୍ରଶାସନିକ ବାବୁଙ୍କ ପାଦ ମଧ୍ୟ ଗାଁରେ ପଡ଼ିନାହିଁ।
ଡିକେଟ୍ ବାଲା ମାନେ ବି କିଏ ଆସନ୍ତି ସାର୍? ଆମର ଗାଁର ଅବସ୍ଥା ବେଶୀ ହେଇଯାଉଛି, ତାଙ୍କ ମାନେ ଆସିନାହିଁ, କିଛି ନାହିଁ। ଆମକୁ ସେ କମଳା କଦଳୀ ବି ଲଗେଇବାକୁ ଦେଉନାହାନ୍ତି, ଆଉ କିଛି କିଛି ହଳଦୀ ଅଦା ବି ଦେଉନାହାନ୍ତି। ଅନ୍ୟ ଗାଁର ଆମ୍ବ କମଳ ଲିମ୍ବ ସବୁ ଦେଇଦେଇଛି ସାର୍, ଆମ ଗାଁକୁ କିଛି ଦେଉନାହାନ୍ତି ଡିକେଟ୍ ଅଫିସର ମାନେ ବି।
ଏଆଡ଼େ ବି ରାସ୍ତା ଆସୁଛି, ଟିକେ ଟିକେ ଆଉଛି। ଏଆଡ଼େ ବି ରାସ୍ତା ଆସୁଛି, ଟିକେ ଟିକେ ଆଉଛି, ଗାଡ଼ି ଆସୁନାହିଁ। କେତେ ଆମେ କରେଣ୍ଟ ବି ଆଉନାହିଁ। ଏଟା ଆଜ୍ଞାକୁ ସୋଲାର ଦେଲା, ଟିକେ ଆଜ୍ଞା ସୋଲାର ଦେଲାକୁ ଟିକେ ଜଲୁଛି। ସେଟା ଖରା ହେଲେ ଏକା ଆଉଛି, ନ ଏ ବର୍ଷା ହେଲେ ଆସୁନାହିଁ।
ଗାଁ ଲୋକଙ୍କ ଜୀବିକା କହିଲେ ପାହାଡ଼ ପର୍ବତରୁ ଅମଳ ହେଉଥିବା ଫସଲକୁ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ହିଁ ତେଲ ଲୁଣ ସଂସାର ଚାଲେ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହୁଏ, ତେବେ ତତ୍କ୍ଷଣାତ୍ ଟୋକେଇ ହିଁ ଭରସା। ଡଙ୍ଗରିଆଙ୍କ ବିକାଶ ଲାଗି ସ୍ୱତନ୍ତ୍ର ଡଙ୍ଗରିଆ କନ୍ଦ ଉନ୍ନୟନ ସଂସ୍ଥା ରହିଥିଲେ ସୁଦ୍ଧା ବିକାଶ ହେଉନଥିବା କହିଛନ୍ତି ଗ୍ରାମବାସୀ।
କିଛି ରୋଡ଼ ନାହିଁ, କରେଣ୍ଟ ନାହିଁ, କିଛି କିଛି ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ଗାଡ଼ି ଫାଡ଼ି କିଛି ଆସୁନାହାନ୍ତି। କେତେ ଅବସ୍ଥାରେ ଆମେ ରହୁଛନ୍ତି। ଗୋର ଦୋର କିଛି ଗାଡ଼ି ଫାଡ଼ି ଆସୁନାହିଁ, ଗୋର ଦୋର ଏତେ ଜଙ୍ଗଲ ଭିତରେ ଏମିତି ହଇରାଣ ହେଇକରି ଆମେ ରହୁଛନ୍ତି। ଏଇଟା ଦେଖି ସେ ମ୍ୟାଲେରିଆ ହେଲେ କି ଜ୍ୱର ହେଲେ କି ଦୁଃଖ ହେଲେ କି କ'ଣ ଡେଲିଭରି ପେସେଣ୍ଟ ହେଲେ ବି ଗାଡ଼ିରେ ନେଇ ପାରୁନାହାନ୍ତି। ବାଟରେ କେତେ ଲୋକ ହଇରାଣ ହେଇକରି କେତେ ଆମେ ବୋହି କରି ନେବି, କେତେ ଲୋକ ମରିଯାଉଛୁ ବାଟରେ ରାସ୍ତାଘାଟ ନଥାଇ କରି।
ଦୁର୍ଗମ ଅଞ୍ଚଳ ବଣ୍ଡେଲି ଗ୍ରାମର ସମସ୍ୟାକୁ ନେଇ ଆମେ ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରାଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ବିଷମକଟକ ବିଡ଼ିଓ। ତେବେ ସେହି ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚିବ ପ୍ରଶାସନ ଆଉ କେବେ ସେହି ଦୁର୍ଗମ ଅଞ୍ଚଳରେ ବିଜୁଳି ସୁବିଧା ପହଞ୍ଚିବ, ପାଣିର ସୁବିଧା ପହଞ୍ଚିବ, ରାସ୍ତାଘାଟର ସୁବିଧା ପହଞ୍ଚିବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ୍ ନ୍ୟୁଜ୍।
ସ୍ୱାଧୀନତାର 7 ଦଶନ୍ଧି ବିତିଲା ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଅନେକ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ଏମିତି ଏକ ଗାଁ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତର ବଡ଼ଡୋଡ଼ା ଗାଁ। ଏଠାରେ ଆଜି ବି ରାତିର ଅନ୍ଧାର ଆସିବା ପୂର୍ବରୁ ତାଟି କବାଟ ପଡ଼ିଯାଏ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ପାଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ଚାଲିବାକୁ ପଡ଼େ 3 କିଲୋମିଟର ରାସ୍ତା।
ସ୍ୱାଧୀନତାର 75 ବର୍ଷ ପରେ, 21 ବର୍ଷର ବିଜେଡ଼ି ଶାସନ ପରେ ପହଞ୍ଚି ପାରିଲାନି ରାଜପୁର ପଞ୍ଚାୟତର ବଡ଼ଧରା ଗ୍ରାମକୁ ବିକାଶର ଚିତ୍ର। ସେଠି ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଗମନାଗମନର ସୁବିଧା। ସରକାର ଡିଣ୍ଡିମ ପିଟୁଥିବା ବେଳେ ବିକାଶର ଚିତ୍ର କିଛି ଅଲଗା ରାଜପୁର ପଞ୍ଚାୟତ ବଡ଼ଧରା ଗ୍ରାମରେ। ଆସନ୍ତୁ ଦେଖିବା।
କିଛିଟା ଆମକେ ଦେବାର ନେଇ, ସରପଞ୍ଚ ନେଇ କି ମେମ୍ବର ନେଇ, କିଛି ନେଇ। ଆମର ଗାଁରେ କୋନି ଦେଖୁ ନେଇ, କିଛି ନେଇ, ବିଲକୁଲ ହୋଇଗଲା। ଆମ ରାସ୍ତା ବାଟ ଠିକ୍ ନେଇ।
ଆମର ଗାଁନେ ଲାଇଟ୍ ନେଇ, ରୋଡ଼ ନେଇ, ଅଙ୍ଗନବାଡ଼ି ସେଣ୍ଟର ନେଇ। ଆମର ଡେଲିଭରି ମା ମାନକେ ବୋଇକର ନେୱାତ ଆମର ମୁନୁଷ ମନ 5 କିଲୋମିଟର ନେ और ଲୋକର ଦଣ୍ଡ କେ ନା ବୋଇକର ନେଲେ ଆମର ଗାଁ ନେ ତ ଡେଲିଭରି ଗାଡ଼ି ଆସେ ନାହିଁ, କାନି ବାଟେ ଭୋଟ ଦେଇ ମାତ୍ର ସବୁ ନେମର ଆଇବେ, ଚଲାନ ଆଇବେ, ସବୁ ଆଇବେ, କେ ସରପଞ୍ଚ ଆଇବେ, ସବୁ ଆଇବେ। ଆରେ ଏଇଟା ସରଲେ କୋନି ପଚାରି ନା ଦେଖେ। ଭୋଟ ଦେବା ଦେଇ ବୋଡା ଖଲ ଖଲ ମକେ ଦିଆ ତୋକେ ଦିଆ ବୋଲତେ ରହବେ, ଭୋଟ ଦେଲ ମାତ୍ର ଉଲ୍ଟି କରି ନା ଦେଖେ।
ଏଇଟା ମନ ଫୋନ ତ ନିଏ, ଅମିନବାଡ଼ି ନିଏ, କରେଣ୍ଟ ଜଲ ନାଇଁ, କିଛି ନିଏ, ସଡ଼କ ଫୋନ ନିଏ। କାର ସାଙ୍ଗ କୋନ ଦିନ ଲେ ଭୋଟ କାଜେଲ ଜିକାଟା ନା ଏନର ଆନର ଲୋକ ନିଏ।
ଆଜି ପର୍ଯ୍ୟନ୍ତ ସେ ବଡ଼ଗଡ଼ା ଗ୍ରାମର ସମସ୍ୟାଟା ସରକାରଙ୍କୁ କହୁଛୁ, କିନ୍ତୁ ସରକାର ପଦକ୍ଷେପ ନେଉନାହାନ୍ତି। ସେଠି ବିଦ୍ୟୁତ ନାହିଁ, ଗାଁ ବସିକିରି ପ୍ରାୟ 25-30 ବର୍ଷ ହେଲାଣି। ସେଠି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ବହୁତ ଅସୁବିଧା ଅଛି। ରାସ୍ତାଘାଟ ଗମନାଗମନ ମିଶା ନେଇକି ବହୁତ ଅସୁବିଧା ଅଛି। ସରକାରଙ୍କୁ ତ ବାରମ୍ବାର ଲେଖିକରି ଜଣାଉଛୁ, ସରକାର ତ ଶୁଣୁନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟର ସୁବିଧା କରିଦେଲେ, ଆପଣଙ୍କର କରେଣ୍ଟଟା ସୁବିଧା କରିଦେଲେ, ଆପଣଙ୍କର ସେ ଯେଉଁ ରାସ୍ତାଟା ଟିକେ ସୁବିଧା କରିଦେଲେ ଟିକେ ଉପକୃତ ହେଇଥାନ୍ତେ।
ବଡ଼ଡୋଡା ଗାଁକୁ ବିଗତ ଦିନରେ ମନରେଗା ଯୋଜନାରେ ରାସ୍ତା ଯୋଗାଇ ଦିଆଯାଇଥିଲା। ଆଗକୁ ଏ ମେଟାଲ ରାସ୍ତା ପାଇଁ ଆକ୍ସନ ପ୍ଲାନ୍ ରହିଛି। ବିଦ୍ୟୁତ୍ ସେବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ବଡ଼ଡୋଡା ଗାଁକୁ ସବୁ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦିଆଯିବ।
ମେଟାଲ ରାସ୍ତା ପାଇଁ ଆକ୍ସନ୍ ପ୍ଲାନ୍ରେ ରଖିଛୁ, କିନ୍ତୁ ପଇସା ଆସିଲେ ଆମେ ସେ ରାସ୍ତାଟା ହେଇପାରିବ। ଅଙ୍ଗନବାଡ଼ି ସେଣ୍ଟର ପାଇଁ ବି ଆମେ ଲେଖିଛୁ, କିନ୍ତୁ ଅଳ୍ପ ଦିନ ପରେ ପଇସା ଆସିଲେ କାମ ବି ହେଇଯିବ।
ନା, ଏ ଯେଉଁ ବଡ଼ଧରା ଗାଁ ବିଷୟରେ ଆପଣ କହିଲେ ରାଜପୁର ପଞ୍ଚାୟତର, ସେମିତି କିଛି ଅଭିଯୋଗ ମୋର ହସ୍ତଗତ ହୋଇନାହିଁ। ତଥାପି ଯେହେତୁ ଆପଣ ଏଇଟା ମୋ ଦୃଷ୍ଟିକୁ ଆଣିଛନ୍ତି, ମୁଁ ଏଇଟା ନିଶ୍ଚୟ ତଦନ୍ତ କରିବି। ଯଦି ସେମିତି କିଛି ଅସୁବିଧା ସେଠି ରହିଛି, ଯେମିତି ଆପଣ କହିଲେ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କହିଛନ୍ତି, ତେଣୁ ନିଶ୍ଚୟ ଆମେ ସେ ପ୍ରତି ଦୃଷ୍ଟି ଦେବୁ ଏବଂ ତାଙ୍କର ଯେଉଁ ଯାତାୟାତ ପାଇଁ ରୋଡ଼ ବନ୍ଦୋବସ୍ତ ବା ଅନ୍ୟାନ୍ୟ ଯାହା ତାଙ୍କର ସୁବିଧା ଅସୁବିଧା ଯାହା ଥିବ ସେଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବୁ।
ଏବେ ପ୍ରଶ୍ନ ଉଠୁଛି, ଖାଲି କଥାରେ ନା କାମରେ କରି ଦେଖାଇବେ ପ୍ରଶାସନିକ ଅଧିକାରୀ? ବର୍ଷ ବର୍ଷ ଧରି କାହିଁକି ଚୁପ୍ ବସିଥିଲେ? ବର୍ତ୍ତମାନର ପ୍ରତିଶ୍ରୁତି କେବଳ ଲୋକ ଦେଖାଣିଆ ନୁହେଁ ତ? ଏମାନେ କ'ଣ ସରକାରୀ ଯୋଜନାର ହକଦାର ନୁହନ୍ତି କି? ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆପଣ ଦେଖୁଛନ୍ତି ଦୁର୍ଗମ ଓଡିଶା। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିକାଶ ଖୋଜୁଛି ଦୁର୍ଗମ ଅଞ୍ଚଳ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ କୋରାପୁଟର ସୀମାନ୍ତବାସୀ। ଗୋଟିଏ କି ଦୁଇଟି ନୁହେଁ, 7 ଖଣ୍ଡ ଗାଁରେ ବିକାଶ ଆଜି ବି ଅପହଞ୍ଚ। ଜଙ୍ଗଲ ପାହାଡ଼ ଘେରରେ ଥିବା ଗାଁଗୁଡ଼ିକରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ସ୍କୁଲ ଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ଦେଖନ୍ତୁ ରିପୋର୍ଟ।
ନାହିଁ ନାହିଁରେ ବିକାଶ, ମୌଳିକ ସୁବିଧାରୁ ବଞ୍ଚିତ ସୀମାବର୍ତ୍ତୀ ଅଞ୍ଚଳବାସୀ। ସରୁନି ଦୁର୍ଗମବାସୀଙ୍କ ଦୁଃଖ। ସୀମାନ୍ତବାସୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ତୃଣମୂଳ ସ୍ତରରେ ଆଣ୍ଠେଇଛି ବିକାଶ। କୋରାପୁଟ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଗୋଟିଏ ନୁହେଁ, 7 ଖଣ୍ଡ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏ ହେଉଛି କୋରାପୁଟ ଜିଲ୍ଲା ବେଡ଼ିକା ଗାଁର ଦୃଶ୍ୟ। ଗାଁକୁ ରାସ୍ତା କହିଲେ ଏଇ ମାଟି ରାସ୍ତା ହିଁ ସାହା ଭରସା। ପାହାଡ଼ ଘଞ୍ଚ ଜଙ୍ଗଲ ଭରା କଚ୍ଚା ରାସ୍ତା ଦେଇ ଯିବା ଆସିବା କରନ୍ତି 7 ଖଣ୍ଡ ଗ୍ରାମବାସୀ। ରାସ୍ତାଟି ଅଗମ୍ୟ ହୋଇଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଫଳରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗାଁରେ କାହାର ଦେହ ଖରାପ ହେଲେ ଭାରା ସାହାଯ୍ୟରେ 7 କିଲୋମିଟର ବୋହି ନିଆ ହୁଏ।
ଆଜ୍ଞା, ରାସ୍ତା ନାହିଁ, ବେଶୀ ଅସୁବିଧା ହେଇଯାଉଛୁ। ଆଉ ଆମର ଆନ୍ଧ୍ର ବର୍ଡ଼ର ଲାଗି ରହିଛି, ତାପରେ ଇଆଡ଼େ ତ ନଦୀ ରହିଯାଇଛି, ଯାଇ ହେଉନାହିଁ, ଆସି ହେଉନାହିଁ, ବେଶୀ ଅସୁବିଧା ହେଇଯାଉଛୁ। ତାପରେ ବନ୍ଧୁଗାଁରେ ତ ସରପଞ୍ଚ ସେଥିରେ କହିଲୁଣି, ତାପରେ ଆମର MLA ମାନଙ୍କୁ ବି କେତେଥର ଆସିକି ଗଲେଣି, ନାଇଁ ହେଇଯିବ ରାସ୍ତା, କିଛି ଚିନ୍ତା କରନି। ପେସେଣ୍ଟ ମାନେ ତ ଯାଇ ହେଉନାହିଁ, ବର୍ଷା ହେଉଥିଲେ ବେଶୀ ଅସୁବିଧା ହେଇଯାଉଛୁ, ଚାଲି ଯିବା ପାଇଁ ଲାଗୁଛି, ଆଉ ଗାଡ଼ି ଫାଡ଼ି ବି ଯାଇ ହେଉନାହିଁ।
ଆଜି ବି ଗୋଟେ ପେସେଣ୍ଟ ନେଉଥିଲେ ଆଜ୍ଞା ଏ ରାସ୍ତାରେ। ଦେଖିପାରିଲେ ଆପଣ ଏ ଗାଡ଼ିଟା କି ଅବସ୍ଥା ଅଛି। 7 ଦିନ ହେଇକି ଦୀର୍ଘ ବର୍ଷ ହେଲାଣି ରାସ୍ତା ଖଣ୍ଡେ ଦେଇପାରୁନାହାନ୍ତି ଆଜ୍ଞା ରାଜ୍ୟ ସରକାର। ଆଉ ଏ ରାସ୍ତା କାରଣରୁ ପର ଦିନ ଗୋଟେ ଆମର ଗର୍ଭବତୀ ମହିଳା ବି ଜଣେ ମୃତ୍ୟୁବରଣ କରିଲେ ଆଜ୍ଞା ରାସ୍ତାରେ ଏକା। ଛୁଆ ଜନ୍ମ ହେଇକି ବାଟରେ ମରିଗଲା, ଘରେ ଆହୁରି ବୁଲେଇକି ନେଇଗଲୁ। ବହୁତ ସେମିତି ହେଉଛି ଆଜ୍ଞା।
ଗାଁରେ ନଳକୂପଟିଏ ବି ନାହିଁ।
ଫଳରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ସେଭଳି ଆବାସ, ବିଦ୍ୟୁତ୍, ଶିକ୍ଷା ଭଳି ସୁବିଧାରୁ ବଞ୍ଚିତ 7 ଖଣ୍ଡ ଗ୍ରାମବାସୀ। ଏମିତିକି କୁପୋଷଣର ଶିକାର ଦୁର୍ଗମର ଶିଶୁ। ଗାଁର ସମସ୍ୟା ବିଷୟରେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବନ୍ଧୁଗାଁ ବିଡିଓ ଓ କୋରାପୁଟ ଜିଲ୍ଲାପାଳଙ୍କ ପାଖକୁ ଯାଇ ବହୁବାର ଗୁହାରି କଲା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ମିଳିନି। ନିର୍ବାଚନ ପୂର୍ବରୁ ନେତାମାନେ ଆସୁଛନ୍ତି, ଆଉ ନିର୍ବାଚନ ସରିଲେ ନେତାଙ୍କ ପାଦ ଗାଁରେ ପଡୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ହେଉନି, ରାସ୍ତାଘାଟ କିଛି ନାହିଁ। କନେକ୍ଟ ସେଠି ଖଣ୍ଡେ କଂକ୍ରିଟ କରିଦେଲେ ବି ଚଳିଥାନ୍ତା, ସେଟା ବି ନାହିଁ। ଆଜି ସକାଳକୁ ସେ ଗାଡ଼ି ଚଢ଼େଇ କରି ପେସେଣ୍ଟ ଜଣକୁ ବୋହିକି ନେଲେ ଘାଟି ପର୍ଯ୍ୟନ୍ତ, ସିଲାଗଡ଼ ପର୍ଯ୍ୟନ୍ତ। ଆମେ ତ ଅଛି ଆନ୍ଧ୍ରା ବର୍ଡ଼ର ଅଛି, ଗୋଟେ ଟିକେ ଗୋଟେ କିଲୋମିଟର। ଲୋକ କହୁଛନ୍ତି କାହିଁକି ଆନ୍ଧ୍ରା ଦେଖି ସୁବିଧା ଦେଖି କରି ଆନ୍ଧ୍ରା ପଳାଇବେ ତ ଭଲ ଭଲ ପାଉଛନ୍ତି, ଆଉ କ'ଣ କରିବେ?
ଦୀର୍ଘଦିନ ଶାସନ ପରେ ମଧ୍ୟ 21 ବର୍ଷ 22 ବର୍ଷ ହେଲାଣି ନବୀନ ବାବୁଙ୍କ ଶାସନ। ଓଡ଼ିଶାକୁ କେବଳ ପ୍ରଚାର ପ୍ରସାର ଏବଂ ଯୋଜନାର ଅଭାବ ନାହିଁ, ଆଉ ଯିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ। ଏହି ଅଞ୍ଚଳରେ ନିହାତି ଏକ ଆଖିଦୃଶିଆ ସରକାରଙ୍କର ପଦକ୍ଷେପ ଆବଶ୍ୟକ ଏବଂ ଜନସଚେତନତା ଆବଶ୍ୟକ।
ତେବେ ଖୁବ୍ଶୀଘ୍ର ଗାଁର ବିକାଶ କରାଯିବ ବୋଲି କହିଛନ୍ତି ବନ୍ଧୁଗାଁ ବିଡିଓ। ଗାଁକୁ ଯାଇ ତଦାରଖ କରାଯାଇଛି, ଅତିଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି।
ଆଉ ବର୍ତ୍ତମାନ ସୁଦ୍ଧା ଆମର କାମ ବି ସବୁ ଷ୍ଟାର୍ଟ ହେଇଗଲାଣି କେତେ ଗୁଡ଼ିଏ ପଞ୍ଚାୟତରେ। ଆମର ଅଲରେଡ଼ି ଷ୍ଟ୍ରିଟ୍ ଲାଇଟ୍ ଲାଗିଗଲାଣି ଡିବିପାଲିରେ। ତ ବାକି ଅନ୍ୟାନ୍ୟ କାମ ଆମେ ଅଲରେଡ଼ି ପ୍ରୋଭିଜନ୍ ରଖିଦେଇଛୁ CFC SFCରେ। କାମ ବହୁତ ଶୀଘ୍ର ଏବେ ଷ୍ଟାର୍ଟ ହେଉଛି। ମୁଁ PMକୁ ଆଉ ଥରେ କହିଛି ଏନକ୍ୱାରି କରିବା ପାଇଁ, ଆଉ ମାନେ ଯଦି କିଛି ଆହୁରି ଡିଟେଲ୍ ତାର ରିପୋର୍ଟ ବନେଇକି ଯାହା ଯାହା କାମ ରହିଯାଇଛି ଆମେ ନିହାତି ଭାବରେ ଏଇ ମାସ ଭିତରେ ଟେକଅପ୍ କରିବୁ।
এই ଚିତ୍ର ହିଁ କହୁଛି ବିକାଶର ବାସ୍ତବତା। ଏହି ରାସ୍ତା କହୁଛି କିଭଳି ବାଟବଣା ହେଉଛି ଯୋଜନା। ଏଠି ପ୍ରଶ୍ନ ଉଠୁଛି, କାହିଁକି ସୀମାନ୍ତର ଏହି ଦୁର୍ଗମ ଅଞ୍ଚଳକୁ ପହଞ୍ଚି ପାରୁନି ବିକାଶ? କିଏ କରୁଛି ବାଟବଣା? କେବେ ମୌଳିକ ସୁବିଧା ପାଇବେ ଦୁର୍ଗମବାସୀ? ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଅନ୍ଧାରରେ ରହୁଛି ସ୍ୱାଭିମାନ ଅଞ୍ଚଳର ପୋଡ଼ାଖାଲ ଗାଁ। ରାଜ୍ୟ ସରକାରଙ୍କ ସ୍ୱପ୍ନର ସେତୁ ଗୁରୁପ୍ରିୟା ସେତୁ ହେଲା। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କଲେ ରାଜ୍ୟ ସରକାର। କିନ୍ତୁ ଆଜି ବି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ସ୍ୱାଭିମାନ ଅଞ୍ଚଳ ଯୋଡ଼ା ପଞ୍ଚାୟତର ପୋଡ଼ାଖାଲ ଗାଁରେ ଆଜି ବି ବିଜୁ ଆଲୋକ ଗାଁ ଲୋକଙ୍କ ପାଇଁ ସାତ ସପନ।
ଅନ୍ଧାରେ ସ୍ୱାଭିମାନ ଖୋଜୁଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ପୋଡ଼ଖାଲ ଗାଁରେ ବିଜୁଳି ସାତ ସପନ। ଗାଁରେ ପ୍ରାୟ 15ରୁ 20 ପରିବାର ବସବାସ କରିଥାନ୍ତି। ଗାଁରୁ ଅନେକ ପିଲା ସ୍କୁଲ ଓ କଲେଜରେ ମଧ୍ୟ ପଢୁଛନ୍ତି। ଗାଁରେ ବିଜୁଳି ଓ ମୋବାଇଲ ନେଟୱାର୍କ ନଥିବାରୁ ପାଠପଢ଼ାରେ ସମସ୍ୟା ଉପୁଜୁଛି। ଅନଲାଇନ ଶିକ୍ଷା ଏ ଅଞ୍ଚଳରେ ଏକ ପ୍ରକାର ଠପ୍। ଗାଁକୁ ବିଜୁଳି ସଂଯୋଗ କରିବା ପାଇଁ ବାରମ୍ବାର ଦାବି ହୋଇଛି, ହେଲେ ଫଳ ଶୂନ।
ଗାଁ ପଢ଼ବା ଆମର ଗାଁରେ କରେଣ୍ଟ ନାହିଁ ଆଜ୍ଞା। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଡିବି ଲଗାଇକିନା ପାଠ ପଢ଼ୁଛୁ। ଲାଇନ୍ ପାଇଁ ଯାଇଥିଲୁ ଆଜ୍ଞା, ବାଲିମେଲା ଯାଇଥିଲୁ, ହେବ ବୋଲି କହିଲେ, ଏବେ ଯାଇ ହେଉନି।
ଆମ ଗାଁରେ ଲାଇନ୍ ନାହିଁ, ଆମେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛି। ମୁଁ ଜନ୍ମ ହେଲାଠୁ ଦେଖିନି, ସବୁ ଗାଁ ଆଡ଼େ କରେଣ୍ଟ ଆସୁଛି, ଆମ ଗାଁରେ ନାହିଁ। ବେଶୀ ଅସୁବିଧା ଅଛି। ସରକାର ଟିକେ ଦେଖିଦେଲେ ଭଲ ହୁଅନ୍ତା।
ଗାଁର ଗୋଟିଏ ପଟେ ବାଲିମେଳା ଜଳଭଣ୍ଡାର, ଅନ୍ୟପଟେ ଘଞ୍ଚ ଜଙ୍ଗଲ। ସନ୍ଧ୍ୟା ହେବା ମାତ୍ରେ ପଶୁପକ୍ଷୀ ଗାଁ ଭିତରେ ପଶିବା ସହିତ ପାଣି ପିଇବା ପାଇଁ ନଦୀକୁ ଆସିବା ସମୟରେ ଗାଁ ରାସ୍ତା ଦେଇ ଆସିଥାନ୍ତି। ଅନେକ ସମୟରେ ଗାଁ ଲୋକେ ଜଙ୍ଗଲୀ ଜୀବଜନ୍ତୁଙ୍କ ଆକ୍ରମଣର ଶିକାର ମଧ୍ୟ ହୋଇଥାନ୍ତି। ଏ ସମ୍ପର୍କରେ ଚିତ୍ରକୋଣ୍ଡା ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଜଙ୍ଗଲ ଭିତରେ ଅଛୁ, ଜନ୍ତୁ ଭାଲୁ ବାଘ ସବୁ ଆସିକରି ଗାଁ ପାଲି ବୁଲିଗଲାନି ମିଶା। ଆମେ ସେମିତି ଡରା ବିଡରା କରି ଅଛୁ। ବେଶୀ ଅସୁବିଧା ଏଠି ଗାଁ ଅଛୁ, କିଛି ସରକାର ବି ବୁଝତ ନାହିଁ, ସେମିତିରେ ଅଛୁ।
ନିହାତି ତାହେଲେ ମୁଁ ଏଇ 2 ଦିନ ଭିତରେ ମୁଁ ଯାଇକି ସେଠି ଏନସିଓର କରିବି କେମିତି ସେଠି ରାସ୍ତା ହେଇପାରିବ ଏବଂ କେମିତି ସେଠି ବିଦ୍ୟୁତ ପହଞ୍ଚି ପାରିବ। ଆମେ ସେଥିପାଇଁ ଚିଠି କରିବୁ ଯେମିତି ତାଙ୍କୁ ବହୁତ ଜଲ୍ଦି ବିଦ୍ୟୁତ ପହଞ୍ଚିବା ବ୍ୟବସ୍ଥା ହେଇପାରିବ।
ଏବେ ଏଇ ଲୋକମାନଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ, କେବେ ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ ନଜର ଦେଉଛି? ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
କୋରାପୁଟ ନନ୍ଦପୁରରେ ଅପହଞ୍ଚ ସରକାରୀ ଯୋଜନା। ସ୍ୱାଧୀନତାର 75 ବର୍ଷ ପରେ ବି ଏମିତି ଅନେକ ଗାଁ ଅଛି ଯେଉଁଠି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକେ। ନା ଅଛି ରାସ୍ତା, ନା ଅଛି ପାଣି, ନା ଅଛି ଘର। ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବାର ଅଭିଯୋଗ। ଦେଖନ୍ତୁ କ'ଣ କହୁଛନ୍ତି ଅଞ୍ଚଳବାସୀ।
ସ୍ୱାଧୀନତାର 75ତମ ବିତିଗଲା, କିନ୍ତୁ ଆଜି ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଏମିତି କିଛି ଗାଁ ଅଛି, ଯେଉଁ ଜାଗାରେ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକେ। ଆମେ ସିଧାସଳଖ ଆପଣମାନଙ୍କୁ ସାମ୍ନା କରିବୁ ଲୋକମାନେ କ'ଣ କହୁଛନ୍ତି। ସ୍ୱାଧୀନତାର 75ତମ ବର୍ଷ ବିତିଗଲାଣି, କିନ୍ତୁ ଆଜି ମଧ୍ୟ କ'ଣ କ'ଣ ସୁବିଧା ପାଇପାରୁଛନ୍ତି ଲୋକେ, ତାହା ନେଇକି ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
ରାମଦାସ ପାଙ୍ଗି।
ଆପଣଙ୍କ ଗାଁରେ କ'ଣ କ'ଣ ସୁବିଧା ରହିଛି?
କିଛି ସୁବିଧା ନାହିଁ ଆମ ଗାଁରେ। ଆମେ ପୁରା ଗରିବ ପରିବାର ଏ ଗାଁରେ ଚଳନ୍ତି। ମାତ୍ର କ'ଣ ଆବାସ ଯୋଜନା ବି ଆମ ପାଖରେ ପହଞ୍ଚି ପାରୁନାହିଁ, ପାଣିର ସୁବିଧା ନାହିଁ, ନଦୀଘାଟ ପାଇଁ ରାସ୍ତା ବି ନାହିଁ, ଆଉ ନନ୍ଦପୁର ଯିବା ପାଇଁ ଆମକୁ ରାସ୍ତା ବି ଖଣ୍ଡେ ଠିକ୍ରେ ନାହିଁ, ପୁରା ଖରାପ ହେଇକି ରହିଛି।
ଆପଣ ଏ ନେଇକରି ପ୍ରଶାସନ ପାଖରେ କେବେ ଆପଣଙ୍କର ଅଭିଯୋଗକୁ ଜଣାଇଥିଲେ କି?
ଲିଖିତ ନାହିଁ, ମାତ୍ର ଯାଇ ମିଶୁଛୁ ବିଡ଼ିଓଙ୍କ ସହିତ, ପିଓଙ୍କ ସହିତ, ସରପଞ୍ଚଙ୍କ ସହିତ ମିଶୁଛୁ, ମାତ୍ର କେହି ଦୃଷ୍ଟିପାତ କରୁନାହାନ୍ତି।
କିଛି ସୁବିଧା ନାହିଁ ବାବୁ, ରାସ୍ତା ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମର ଗାଁରେ ଘର ଗୋଟେ ମିଶା ମିଳିନାହିଁ। ଇନ୍ଦିରାବାସ ଘର ଗାଁ ଗାଁକୁ 25ଟା 30ଟା ଘର ଯାଉଛି। ଆମେ ତ ପଡ଼ାଲପୁଟରେ ଏତେ ଗରିବ ଲୋକ ଅଛୁ, ଘର ବି ମିଳିନାହିଁ ଗୋଟେ। ସବୁ ଅସୁବିଧା ଆମର ଗାଁରେ। ବ୍ଲକ ପାଖରେ ଅଛୁ, ରାସ୍ତା ନାହିଁ, ପାଣି ନାହିଁ, ବୋରିଂ ଗୋଟେ ଅଛି ଖରାପ। କେତେ ଟାଇମ୍ ମାରିଲେ ଏକା ଗୋଟେ ହାଣ୍ଡି ପାଣି ବାହାରୁଛି, ସେଇଟା ମିଶା ଗେଣ୍ଡିଆ ପାଣି, ଗୋଳା ପାଣି ବାହାରୁଛି। ଗୋଟେ ବୋରିଂ ଠିକ୍ ଅଛି, ଗୋଟେ ବୋରିଂରେ 40 ଘର ଲୋକ ପାଣି ପିଉଛୁ। ଝିକା ଟଣା ମାରା ପିଟାରେ ଗୋଟେ ବୋରିଂରେ ପାଣି ପିଉଛୁ।
ଆଚ୍ଛା ମା, ଆପଣ ଏ ନେଇକରି ବ୍ଲକ ପ୍ରଶାସନକୁ କେବେ ଏ ଆପଣଙ୍କ ସମସ୍ୟାକୁ ନେଇକି ଆପଣ ଦାବି ଜଣାଇଥିଲେ କି?
ସରପଞ୍ଚକୁ କହିଲୁ ବାବୁ, ବ୍ଲକରେ କହିଲୁ, ଆଉ ସବୁ କହିଲୁ, କେ ମିଶା ହଁ କରିଦେବୁ ବୋଲୁଛନ୍ତି ସିନା କରିଦେଇନାହାନ୍ତି।
ଆପଣଙ୍କର ଗାଁରେ ରାସ୍ତାର ଅସୁବିଧା ଅଛି, ଆପଣ କେବେ ପ୍ରଶାସନକୁ ଜଣାଇଥିଲେ କି ରାସ୍ତାର ଅସୁବିଧାକୁ ନେଇ?
ରାସ୍ତାର ଜଣାଇଥିଲୁ ଆମର ସରପଞ୍ଚକୁ, ଆମର ମେମ୍ବର ବି ଅଛି, ଆମର BDO ବାବୁକୁ ବି ଜଣାଇଥିଲୁ, ଆମର PAକୁ ବି ଜଣାଇଥିଲୁ, ଆମର ଯିଏକି ଜେରେସ୍କୁ ବି ଜଣାଇଥିଲୁ। ଆମର ଇଏ ଗାଁରେ ପାଣି ପଶିଯାଉଛି, ଗାଁ ଭିତରେ ଯାକ ପାଣି ଆସୁଛି, ବୁଝିଲ କି ନାଇଁ? ଘର ଘରକୁ ପାଣି ପଶିଯାଉଛି। ସେ ଯେଉଁ ପାହାଡ଼ର ପାଣି ସିଆଡ଼େ ଇଆଡ଼େ ଯିବାଟା ସିଆଡ଼େ ବି ଯାଉନାହିଁ, ସେ ଯେଉଁ କେନାଲଟା ଯିବାଟା ଚାରିଆଡ଼େ ପାଣି ଆସିକରି ଗାଁ।
ତ ଦୁର୍ଗମ ଅଞ୍ଚଳରେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ବିକାଶର ବାସ୍ତବ ଚିତ୍ରକୁ ନେଇ ଆମର ସ୍ୱତନ୍ତ୍ର ପ୍ରୋଗ୍ରାମ ଦୁର୍ଗମ ଓଡିଶାକୁ ଏଇଠି ରଖୁଛୁ। ନମସ୍କାର।